ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଭୂ ଅର୍ଜନ ସାଧାରଣ ଉପବିଭାଗ ଡେପୁଟି କଲେକ୍ଟର ଶରତ ଗିରି ବର୍ତ୍ତମାନ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଏନ୍ଏଚ୍ଏଆଇରେ ଯାଇଥିବା ଜମିର କ୍ଷତିପୂରଣ ପାଇଁ ଲାଞ୍ଚ ନେଉଥିଲେ। କେନ୍ଦୁଝର ଜିଲ୍ଲା ଭୂ ଅର୍ଜନ ସାଧାରଣ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି 50,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। 20 ନମ୍ବର ଜାତୀୟ ରାଜପଥ ବନାଜୁଡ଼ି ନିକଟରେ ଥିବା 8 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପାଇଁ ଚିତ୍ରସେନ ବ୍ରହ୍ମଙ୍କଠାରୁ ଜମି ଅଧିଗ୍ରହଣ ବାବଦରେ ପାଖାପାଖି 7 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା ଏବଂ ସେଥିରୁ 10% ଟଙ୍କା ଲାଞ୍ଚ ହିସାବରେ ଚିତ୍ରସେନଙ୍କୁ ମାଗିଥିଲେ ଡେପୁଟି କଲେକ୍ଟର ଶରତ ଗିରି। ଆଜି ସେଥିରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଟ୍ରାପ୍ ପରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଆରମ୍ଭ କରିଛି ଭିଜିଲାନ୍ସ। ଡେପୁଟି କଲେକ୍ଟର ଧରାପଡ଼ିବା ପରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ଏନ୍ଏଚ୍ରେ ଜାଗା ଯାଇଥିଲା, ଫାର୍ଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା। ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ଣ୍ଣ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ, କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡ଼ର ପଠାଇଲା। ମୁଁ ଭାବିଲି ଏନ୍ଏଚ୍ ଅଫିସ୍ କି ଗଲି ମିଳିବ ବୋଲି। ଏନ୍ଏଚ୍ ଅଫିସର କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ୍, ସେଇଠି ଯୋଗାଯୋଗ କରିବେ। ଏଠିକି ଆସିଲା ପରେ ଏମାନେ କହିଲେ ଫାଇଲ୍ ଆମେ ପାଇଲୁନି। ତାପରେ 7 ଦିନ, ମୁଁ 15 ଦିନ ଟାଇମ୍ ଦେଉଛି। 15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍। କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସେ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା, ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। 10ଟା 40 ମିନିଟ୍ରେ ମୁଁ ଦେଲି ପଇସା 50,000।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନ ତାଜା ଚିତ୍ର କ'ଣ ଦେଖୁଛନ୍ତି? କିଭଳି ଭାବରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି?
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ 8 ଲେନ୍ ବିଶିଷ୍ଟ ରାସ୍ତା ଯେଉଁ ଯିବାର ଅଛି, ବଡ଼ବିଲଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯିବାର ଅଛି, ସେଥିରେ ଯେଉଁ ରାସ୍ତା କଡ଼ରେ ଯେଉଁ ଲୋକମାନଙ୍କର ଜମି ଅଛି, ସେଇ ଜମି ଯେଉଁ ଅଧିଗ୍ରହଣ ଚାଲିଥିଲା ଏବଂ ସେଇ ଜମି ଅଧିଗ୍ରହଣ ନେଇକି ବର୍ତ୍ତମାନ ଯେଉଁ ଆମର ଚିତ୍ରସେନ ବ୍ରହ୍ମ ଯିଏ ଅଛନ୍ତି ଜମି ମାଲିକ, ତାଙ୍କର ଜମି ଯାଉଛି ଏବଂ ସେ ବାବଦରେ ସେ 7 ଲକ୍ଷ ଟଙ୍କା ପାଖାପାଖି ପାଇବାର ଅଛି। ପୂର୍ବରୁ ଟଙ୍କା ମଧ୍ୟ ସେ ପାଇଥିଲେ ଏବଂ ବାକିଆ ଯେଉଁ 7 ଲକ୍ଷ ଟଙ୍କା ସେ ପାଇବାର ଅଛି, ସେ ନେଇ ସେ ଯୋଗାଯୋଗ କରିଥିଲେ। ଏବଂ ଏ ନେଇ ଯେଉଁ ସେ ଆମର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ, ଆପଣ ଦେଖୁଥିବେ ଯେଉଁ ଭୂ ଅର୍ଜନ ସାଧାରଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ଏଇଠାରେ ସେ ଫାଇଲ୍ ମାନେ ଆସିକି ଦେଖିଥିଲେ। ଏବଂ ଫାଇଲ୍ ତ ପ୍ରଥମତଃ ଶରତ ଗିରି ଯିଏ ଭୂ ଅର୍ଜନ ଅଧିକାରୀଙ୍କର କାର୍ଯ୍ୟାଳୟ ଯେଉଁ ଡେପୁଟି କଲେକ୍ଟର, ସେ ଫାଇଲ୍ ପାଇଲେନି ବୋଲି କହୁଥିଲେ। ଏବଂ ଯେହେତୁ ତାଙ୍କଠୁ ସେ ଟଙ୍କା ପାଇବା ପାଇଁ ବା ଟଙ୍କା ଖାଇବା ପାଇଁ ଚାହୁଁଥିଲେ, ସେଥିପାଇଁ ତାଙ୍କୁ 15 ଦିନ ୱେଟ୍ କରିବା ପରେ ଫାଇଲ୍ ପାଇଥିବା ନେଇକି ସେ ସୂଚନା ଦେଲେ। ଏବଂ ସୂଚନା ପାଇବା ପରେ ସେ ଯେଉଁ 7 ଲକ୍ଷ ଟଙ୍କା ଜମିର ଯେଉଁ ମୂଲ୍ୟ ଅଛି, ସେଇଟା 7 ଲକ୍ଷ ଟଙ୍କା ଥିଲା ଏବଂ 7 ଲକ୍ଷ ଟଙ୍କାର 10%, 70,000 ଟଙ୍କା ସେ ଡିମାଣ୍ଡ କରିଥିଲେ। ଏବଂ ଘରେ 70,000 ଟଙ୍କା ଦେବା ପାଇଁ ଯେତେବେଳେ ସେ ରାଜି ହେଲେନି, 50,000 ଟଙ୍କାରେ ଫାଇନାଲ କରିଥିଲେ। ଏବଂ ଆଜି ସେ ଟଙ୍କା 10ଟା 10:30 ପାଖାପାଖିରେ ଭିଜିଲାନ୍ସ ବିଭାଗ ସାଧା ପୋଷାକରେ ଆସିଥିବା ସମୟରେ ତାଙ୍କୁ ଦେଉଥିଲେ ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡ ମଧ୍ୟ ଏଠି ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲେ। ଏବଂ ଏ ଯେଉଁ ଶରତ ଗିରି ଅଛନ୍ତି, ୟାଙ୍କ ଘର ହେଉଛି ପୁରୀର ଦୋଳ ମଣ୍ଡପ ସାହିରେ ବୋଲିକି ଯାହା ଜଣାପଡ଼ିଛି। ଏବଂ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଙ୍କର ଏଇଠାରେ ଥିବା ଭୂ ଅର୍ଜନ ଅଧିକାରୀ ଏବଂ କଲେକ୍ଟର ପଛପଟେ ଥିବା ଆଉ ଗୋଟେ କାର୍ଯ୍ୟାଳୟରେ ମଧ୍ୟ ଦୁଇଟା ସାରା ଜାଗାରେ ଚଢ଼ଉ ଜାରି ରଖିଥିଲେ। ଏବଂ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଶରତ ଗିରିଙ୍କୁ ନେଇ ଭିଜିଲାନ୍ସ ଅଫିସକୁ ଯାଇଛନ୍ତି।
ଓକେ, ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ସୂଚନା ଏ ଦିଗରେ ଆସିପାରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ।